ପଞ୍ଚାୟତ ଆସନ ସଂରକ୍ଷଣ ତାଲିକା ପ୍ରକାଶ ପାଇବା ପ୍ରସଙ୍ଗକୁ ନେଇ ଜୋର ଧରିଲା ରାଜନୀତି। ବିଜେପି ପକ୍ଷରୁ କୁହାଯାଇଛି ଯେ ପଞ୍ଚାୟତ ସଂରକ୍ଷଣ ଆଧାର ବିହୀନ ହୋଇଛି, ତରବରିଆ ଭାବେ କରିଥିବାରୁ ଅନେକ ଜାଗାରେ ତ୍ରୁଟି ହୋଇଛି। ପ୍ରାୟ ସବୁ ଜିଲ୍ଲାରୁ ଅଭିଯୋଗ ଆସିବ, ସଂରକ୍ଷଣ ତାଲିକା ତ୍ରୁଟିପୂର୍ଣ୍ଣ। ସେହିପରି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ କମ୍ ଦିନରେ କେମିତି ତାଲିକା ପ୍ରକାଶ ହେଲା? ବିଡିଓ ଦଳର ନେତାମାନଙ୍କ ଦ୍ୱାରା ପ୍ରଭାବିତ ହୋଇ ଏହି ତାଲିକା ପ୍ରକାଶ କରିଛନ୍ତି। ତାଲିକା ସମ୍ପୂର୍ଣ୍ଣ ଭାବେ ତ୍ରୁଟିପୂର୍ଣ୍ଣ, ନିଜ ସୁବିଧା ଅନୁସାରେ ତାଲିକା ପ୍ରକାଶ କରାଯାଇଛି। ଯେଉଁ ତାଲିକା ପ୍ରକାଶ ପାଇଛି ତାକୁ ବାତିଲ କରାଯାଉ ବୋଲି ତାରା କହିଛନ୍ତି। ସେପଟେ ବିଜେଡି ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ କାହାକୁ ସୁହାଇଲା ଭଳି ସଂରକ୍ଷଣ ହୋଇନାହିଁ। ଆଶାୟୀମାନଙ୍କ ଅନୁଯାୟୀ ଯେହେତୁ ହୋଇନାହିଁ, ତେଣୁ ସେମାନେ ବିରୋଧ କରୁଥିବେ। ମାତ୍ର ସଂରକ୍ଷଣ ସମ୍ପୂର୍ଣ୍ଣ ଠିକ୍ ଭାବେ ହୋଇଛି। ଯଦି କେଉଁଠି କ'ଣ ଆପତ୍ତି ଅଭିଯୋଗ ଆସିବ, ତାକୁ ସରକାର ତର୍ଜମା କରିବେ।
ଉପସ୍ଥିତ ଥିଲା।
ତାଳମେଳରେ ବାସ୍ତବରେ ହେବା କଥା ତାକୁ କରିପାରି ନାହାନ୍ତି ଏବଂ ଅନେକ ଗୁଡ଼ିଏ ଜିଲ୍ଲାର ଯେଉଁ ଜିଲ୍ଲା ପରିଷଦ ହେଉ କି ସରପଞ୍ଚ ସମିତି ମାନେ ମେମ୍ବରମାନଙ୍କର ଯେଉଁ ରିଜର୍ଭେସନ୍ କ୍ୟାଟାଗୋରୀ ହେଉ, ଯେଉଁ ଆଧାରରେ କରିବା କଥା ମୋତେ ଲାଗୁଛି ସେ ଆଧାର ବାହାରେ ହେଇଛି। ତରବରିଆ ଭାବରେ ହେଇଥିବା କାରଣରୁ ଜନସଂଖ୍ୟାର ଆଧାର ହେଉ କିମ୍ବା ସେଠି ପୂର୍ବରୁ କ'ଣ ଥିଲା, ଦୁଇ ତିନିଟି ନିର୍ବାଚନରେ କ'ଣ ଥିଲା ସେଠି ରିଜର୍ଭେସନ୍, ଇଏ ସବୁକୁ ଅଣଦେଖା କରିକି କଲା ଭଳିଆ ଅନେକ ଜାଗାରେ ସ୍ଥିତି ହେଉଛି।
କୋଉଟା ଏସ୍ ସି ହେବ, କୋଉଟା ଏସ୍ ଟି ହେବ, କୋଉଟା ଓବିସି ହେବ, ତାଙ୍କେ ଟୋଟାଲି ଆଗରୁ ପ୍ଲାନ୍ କରିଦେଇଥିଲେ। ବର୍ତ୍ତମାନ ଚିଠି ସରକାରରୁ ଯିବାର 2 ଦିନ ପରେ ତାଙ୍କେ ଲିଷ୍ଟ ପଠାଇଦେଲେ। ସେଟା ସମ୍ପୂର୍ଣ୍ଣ ତ୍ରୁଟିପୂର୍ଣ୍ଣ ଅଛି। ଏଇଟା ରାଜନୈତିକ ଅଭିସନ୍ଧି ରଖିକିରି ଏଇଟାକୁ କରିଛନ୍ତି।
ଅସନ୍ତୋଷ ଯେଉଁ କଥା କହୁଛନ୍ତି, ମୁଁ ସେ ଅସନ୍ତୋଷର ଆଧାର ବୁଝିପାରୁନି। ଅସନ୍ତୋଷ ଯଦି ଗୋଟିଏ ସିଟ୍ରେ ଜଣେ ସେଇ ସିଟ୍ର ବ୍ୟକ୍ତି ଅସନ୍ତୋଷ ଥାଏ, ସେ ସିଟ୍କି ନ ପାଉଥିବା ଲୋକ ସେ ଖୁସି ଥିବ। ତେଣୁ ସେଥିରେ ସନ୍ତୋଷ ଅସନ୍ତୋଷ ଏଇଟା ବ୍ୟକ୍ତି ଆଧାରିତ, ଏଟା ଦଳ ଆଧାରିତ ନୁହଁ। ତେଣୁ ଦଳ କର୍ମୀମାନେ ସ୍ୱାଭାବିକ ଭାବରେ ତାଙ୍କ ସିଟ୍କି ଚାହିଁ କ୍ୟାଣ୍ଡିଡେଟ୍ ଦେବେ, ସିଟ୍କି ଚାହିଁ ଜିତେଇବେ।